କାର୍ଗିଲ ବିଜୟ ଦିବସ ଅବସରରେ ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ବ୍ରହ୍ମପୁରର ଜଗଦଲପୁରରେ। ଶକ୍ତିଧର, ଯେଉଁଭଳି ଭାବରେ କାର୍ଗିଲ ବିଜୟ ଦିବସ ଆଜି ସାରା ଦେଶ ପାଳନ କରୁଛି, ଯଦି ବ୍ରହ୍ମପୁରର କଥା କହିବା ତାହେଲେ ଅନେକ ଶହୀଦ ମଧ୍ୟ, ଯଦି କହିବା ବ୍ରହ୍ମପୁରର ଅବଦାନ ମଧ୍ୟ ଅନେକ ଥିଲା। କିଭଳି ଭାବରେ ବ୍ରହ୍ମପୁରରେ ଆୟୋଜନ କରାଯାଇଛି ଏହି ଦିବସକୁ ମନାଇବା ପାଇଁ?
ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ଆମେ ଅଛୁ ସେଇ ବୀରଭୂମି, ଯାହାକି ଏସ୍ ଶ୍ରୀନିବାସ ପାତ୍ର, ଯିଏକି କାର୍ଗିଲରେ ପ୍ରଥମ ଓଡ଼ିଆ ଭାବେ ଶହୀଦ ହୋଇଥିଲେ, ତାଙ୍କର ଏଇଟା ହେଉଛି ଜନ୍ମଭୂମି। ବର୍ତ୍ତମାନ ଇଏ ହେଉଛି ବୀରଭୂମିରେ ପରିଣତ ହୋଇଯାଇଛି। ଆଉ ଆଜି ଯେଉଁ 20ତମ ବର୍ଷ ଯେଉଁ ଅଛି, ସମଗ୍ର ଦେଶ ଆଜି ପାଳନ କରୁଛି କାର୍ଗିଲ ବିଜୟ ଦିବସ। ସେହି ଅବସରରେ ଆଜି ଜଗଦଲପୁର ଯେଉଁ ବୀରଭୂମି ଅଛି, ଏଠାରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଛନ୍ତି ସେ ଯେଉଁ ଷ୍ଟାଚ୍ୟୁ ଅଛି, ସେ ଷ୍ଟାଚ୍ୟୁରେ ଆଜି ଫୁଲମାଳ ପକାଇକି ଆଜି ଗ୍ରାମବାସୀ ସମସ୍ତେ, ପିଲାଙ୍କଠାରୁ ବୟସ୍କ ସମସ୍ତେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଆଉ କିଛି ସମୟ ପରେ ବ୍ରହ୍ମପୁର ଏସ୍ପି ଏବଂ ଉପଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚିବେ। ଆମ ସହିତ ଅଛନ୍ତି ଶହୀଦ ଶ୍ରୀନିବାସ ପାତ୍ରଙ୍କର ବଡ଼ ଭାଇ ମଧ୍ୟ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବେ। ଆଜ୍ଞା, କହିବେ, ଆଜି 20 ବର୍ଷ ପୂର୍ତ୍ତି ହେଇଛି, କେମିତି ଦେଖୁଛନ୍ତି?
ଭଲ ଆଜ୍ଞା, ଭଲ ଦେଖୁଛୁ, ଭଲ।
ସେଦିନ କେମିତି ସ୍ମରଣ କରୁଛନ୍ତି?
ସେ ଦିନଠୁ ଆଜି ପର୍ଯ୍ୟନ୍ତ ସେ ଚାଲିଛି, ଭଲ ରହେ ଚାଲିଛି, କିଛି ଅସୁବିଧା ନାହିଁ।
କେମିତି ସେଦିନର
ଗର୍ବ ସେ ଦିନରଠୁ ଗର୍ବଠୁ ଆଜି 20 ବର୍ଷ ପରେ ବି ଆମ ଗାଁ ବାଲା ଯେଉଁ ମନେ ରଖିକି ଯୁବକ ପିଲାମାନେ ଯେଉଁ କରୁଛନ୍ତି, ଆମେ ତାଙ୍କୁ ବହୁତ ମନେ କରୁଛୁ। ଭାଇରେ ତ ବହୁତ ଗର୍ବ ଆମେ ଅନୁଭବ କରୁଛୁ।
ଭାଇଙ୍କର ବଳିଦାନ?
ବଳିଦାନ ବି ପୁରା ଏକଦମ ପୁରା ଦେଶ ପାଇଁ ପୁରା ବଳିଦାନ, ଭଲ ଅଛି, କିଛି ଅସୁବିଧା
ଆମ ସହିତ ଅଛନ୍ତି ବାଲ୍ୟ ବନ୍ଧୁ ତାଙ୍କର ଯିଏ ଅଛନ୍ତି ସୁଦାମ ପାତ୍ର। କ'ଣ କହିବେ, ଶହୀଦ ଶ୍ରୀନିବାସ ପାତ୍ରଙ୍କୁ ଆପଣ ହରାଇଛନ୍ତି, ଯଦିଓ ସେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତ୍ୟାଗ କରିଛନ୍ତି।
ଆକ୍ଚୁଆଲି ଶହୀଦ ଶ୍ରୀନିବାସ ପାତ୍ର ଆମର ଜଣେ ମୋର ଟ୍ୟୁସନ୍ ଟିଚର ଥିଲେ। ତାଙ୍କର ପ୍ରେରଣାରେ ମୁଁ ସେ ଦେଶଭକ୍ତି, ଦେଶ ପ୍ରେରଣା ଭାବ ମୋ ମନରେ ଜାଗ୍ରତ ହୋଇଥିଲା। ସେ ଯେହେତୁ ମୋର ଗୁରୁ, ଆଉ ସେ ଗୁରୁ ଭାବରେ ସେ ଦେଶ ପାଇଁ ବି ସମର୍ପିତ ହୋଇଛନ୍ତି, ଦେଶ ପାଇଁ ନିଜ ଜୀବନ ଦେଇଛନ୍ତି। ସେ ଜୀବନକୁ ଆମେ ଗୋଟେ ପ୍ରେରଣା ବୋଲି ଭାବି ଆମେ ଯୁବକ ସମାଜ, ଆମର ଏଇ ଛାତ୍ର ସମାଜ, ଆମର ଏଇଠିର ଗାଁ ବୃନ୍ଦ ସମସ୍ତେ ଗୋଟେ ଗର୍ବ ଅନୁଭବ କରୁଛୁ। ଯାହା ହଉ, ଏଇ ବୀର ଭୂମିରୁ ଗୋଟେ ବୀର ସନ୍ତାନ ଗୋଟେ ଦେଶ ପାଇଁ ଗୋଟେ ସମ୍ମାନ ଆଣିଲେ, ଗୋଟେ ବଳିଦାନ ଦେଇ ଦେଶର ଗୌରବ ଟେକିଲେ। ତ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ସମସ୍ତେ ଦେଖୁଛନ୍ତି, ଆଜି ଏ ଯେଉଁ ବିଶାଳ ସମାବେଶ ବି ହେଇଛି, ଏଠି ଆଡ଼ମ୍ବର ସହକାରେ ଆମେ ପାଳନ କରୁଛୁ 20 ବର୍ଷ ପୂର୍ତ୍ତି ଉପଲକ୍ଷେ। ବହୁତ ଖୁସି ଲାଗୁଛି, ଯେହେତୁ 20 ବର୍ଷ ତଳେ ବି ସେ ଜୀବନ ଦାନ କରିଛନ୍ତି, କିନ୍ତୁ 20 ବର୍ଷ ପରେ ବି ଆମକୁ ଲାଗୁଛି ଯେ ଦେଶ ଆଜି ମଧ୍ୟ ତାଙ୍କୁ ମନେ ପକାଉଛି। ଛାତ୍ର ସମାଜ ସେଇଟା ଗୋଟେ ପ୍ରେରଣାର ଉତ୍ସ ହେଇଛି।
ନିଶ୍ଚିତ ଆମ ସହିତ ଅଛନ୍ତି ଏଇ ବୀରଭୂମିର ସରପଞ୍ଚ ଯିଏ ଅଛନ୍ତି, ଜଗଦଲପୁର ପଞ୍ଚାୟତର ସରପଞ୍ଚ ଅଛନ୍ତି। ଆଜ୍ଞା, ଆପଣ ନିଜେ କେତେ ଗର୍ବିତ ଏ ପଞ୍ଚାୟତରେ ଆପଣ ସରପଞ୍ଚ ଅଛନ୍ତି?
ଏଥିପାଇଁ ମୁଁ ବହୁତ ଗର୍ବିତ ସାର୍। ସେ ଡେଡ୍ ବଡି ଯେତେବେଳେ ଶହୀଦ ପାଇଁ କାର୍ଗିଲରେ ବଳି ଦେଲେ, ସେତେବେଳେ ମୁଁ ତ ସରପଞ୍ଚ ଥିଲି। ତା ପାଇଁ ସେତେବେଳେ ଯେମିତି ପ୍ରୋଗ୍ରେସ୍ ଥିଲା, ତାଠୁ ଏବେ କିଛି ବହୁତ କିଛି ଡେଭଲପମେଣ୍ଟ ହେଇଛି। ଗୋଟେ ଦୃଶ୍ୟ କ'ଣ, ଆଉ ଗୋଟେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଶାସନିକ, ଶ୍ରୀନିବାସ ପାତ୍ରକୁ ଆଣିଲା ସମୟରେ ଗେଟ୍ ବଜାର ପାଖରେ ଗୋଟେ ବୋର୍ଡ ମରା ହେଇଥିଲା, ଶହୀଦ ରୋଡ ଶହୀଦ ନଗର ବୋଲିକିରି, ତାହା ଆଜି ସୁଦ୍ଧା ହେଇପାରିନି। ସେଥିପାଇଁ ମୁଁ ଦୁଃଖିତ। ଆଉ ବାକି ସବୁ
20 ବର୍ଷ ଅତିକ୍ରାନ୍ତ ହେଇଯାଇଛି, ତଥାପି ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ଦୁଃଖ ମଧ୍ୟ ରହିଛି। କ'ଣ କହିବେ, ଆଜି ସେଦିନକୁ ସ୍ମୃତି ଯଦି କରିବା, ସେଦିନର ସ୍ମୃତି ମଧ୍ୟ ସମସ୍ତଙ୍କ ଦେହରେ ଅଛି, ଯେତେବେଳେ ଶହୀଦ ଶ୍ରୀନିବାସ ପାତ୍ରଙ୍କର ମରଶରୀର ଆସିଥିଲା, ସମସ୍ତେ ତାକୁ ଯେଉଁ ମାନେ ସ୍ୱାଗତ କରିଥିଲେ। ଆଉ ଯଦି ଦେଖିବା, ପ୍ରଥମ ଓଡ଼ିଆ ଭାବେ ସେ ଶହୀଦ ହେଇଥିଲେ ଦୀର୍ଘ 20 ବର୍ଷ ପୂର୍ବେ।
ବାସ୍ତବିକ ଗଞ୍ଜାମ ମାଟି ଧନ୍ୟ ହୋଇଛି, ଏଭଳିଆ ଜଣେ ବୀରପୁତ୍ର ଏହି ଜଗଦଳପୁର ଭୂମିରେ ଜନ୍ମ ଭୂମିଷ୍ଠ ହୋଇଥିଲେ। ସମଗ୍ର ଭାରତ ଆଜି ବିଜୟ ଦିବସ ପାଳନ ସମୟରେ ଗଞ୍ଜାମ ମାଟିର କୋଣାନୁକୋଣରୁ ଛୁଟି ଆସିଛନ୍ତି ଛାତ୍ରଛାତ୍ରୀ, ଅଧ୍ୟାପକ, ଶିକ୍ଷାବିତ୍, ଲେଖକ, କବି, ସାମ୍ବାଦିକ, ଗଣମାଧ୍ୟମର ତୁଙ୍ଗ ବ୍ୟକ୍ତିତ୍ୱମାନେ ଆଜି ଜଗଦଳପୁର ପବିତ୍ର ଭୂମିରେ ରହି ଏହି ଶହୀଦ ଶ୍ରୀନିବାସ ପାତ୍ରଙ୍କ ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସମଗ୍ର ଭାରତବର୍ଷରେ ଗଞ୍ଜାମ ମାଟିର ଶହୀଦ
ନିଶ୍ଚିତ ଭାବରେ ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ସମସ୍ତଙ୍କ ମନରେ ସେ ଗର୍ବ ରହିଛି ଏବଂ ଯେଉଁଭଳି ଭାବରେ ଶ୍ରୀନିବାସ ଦେଶ ପାଇଁ ଜୀବନ ଦେଇଛନ୍ତି ଏବଂ ତାହା ଆଜି ସମସ୍ତେ ମନେ ପକାଉଛନ୍ତି। ଧନ୍ୟବାଦ ଶକ୍ତିଧର ଅଧିକ ଆଲୋଚନା ପାଇଁ।